ଦର୍ଶକ ବନ୍ଧୁ, ମହାସତୀ ସାବିତ୍ରୀଙ୍କ ପରି ଆଉ ଜଣେ ପତିବ୍ରତା ନାରୀ, ଯିଏ ଆମ ପୌରାଣିକ ଦର୍ଶନରେ ଯୁଗେ ଯୁଗେ ନାରୀମାନଙ୍କ ପାଇଁ ଏକ ମାର୍ଗ ପ୍ରଦର୍ଶିକା ଏବଂ ଏ ସମାଜରେ ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କକୁ ନେଇ ଯେଉଁ ଔଜ୍ୱଲ୍ୟମାନ ଶକ୍ତି ରହିଛି, ଏହାକୁ ପ୍ରତିପାଦିତ କରିଛନ୍ତି। ସେ କିଏ, ଆପଣମାନେ ନିଶ୍ଚିତ ମାତ୍ରାରେ ଜାଣିବେ, ଯାହାଙ୍କ ପାଇଁ ତିନି ଦେବ ଏବଂ ତିନି ଦେବୀ ମଧ୍ୟ ଲଜ୍ଜିତ ହୋଇଥିଲେ। ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ନତମସ୍ତକ ହୋଇଥିଲେ। ଏ ପ୍ରସଙ୍ଗରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ନିଶ୍ଚିତ ମାତ୍ରାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେବେଳେ ଯାଏଁ ଆପଣ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ। ଥରେ ସ୍ୱର୍ଗମଣ୍ଡଳରେ ନାରାୟଣ ନାରାୟଣ କହି ମହର୍ଷି ନାରଦ ଭ୍ରମଣ କରୁଥିଲେ। ମହର୍ଷି ନାରଦଙ୍କ କଥା ତ ଆମେ ସମସ୍ତେ ଜାଣିଛେ। କେତେବେଳେ କେଉଁଠି ଏମିତି ବିବାଦ ସୃଷ୍ଟି କରାଇଦେବେ, ତାହା କୌଣସି ଦେବତା ମଧ୍ୟ ଆଗରୁ ସୂଚନା ପାଇନଥାନ୍ତି। କେବଳ ଗୋଟିଏ ଭବିଷ୍ୟତକୁ ଆଗରୁ ଦେଖିପାରନ୍ତି ମହର୍ଷି ନାରଦ। ଏଣୁ ଏଇଥିପାଇଁ ସର୍ବଦା ନାରାୟଣ ନାରାୟଣ ଜପି ଜପି ସମୟ ଚକ୍ରକୁ ଠିକ୍ ଭାବରେ ପଢ଼ିବା, ବୁଝିବା ଏବଂ ଏଥିନିମିତ୍ତ କେଉଁ ଘଟଣା ହିଁ ପ୍ରକୃତରେ ଦାୟୀ ରହିବ, ତାହାକୁ ଜନ୍ମ ଦେବାର କାରଣ ପାଲଟନ୍ତି ମହର୍ଷି ନାରଦ। ଏମିତି ସ୍ୱର୍ଗରେ ଦିନେ ହଠାତ୍ ମହର୍ଷି ନାରଦ ବୁଲୁଥାନ୍ତି, ତାଙ୍କ କାନରେ ପଡ଼ିଲା କିଛି ଶବ୍ଦ। ନିରୀକ୍ଷେଇ ଦେଖିଲେ ନାରଦ ମହର୍ଷି, ତିନି ଜଣ ଦେବୀ ମା ପାର୍ବତୀ, ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀ କଥାବାର୍ତ୍ତା କରୁଛନ୍ତି ଏବଂ ଉଭୟଙ୍କର ମୂଳ ବିଷୟ ହେଲା, ଏ ସଂସାରରେ ସବୁଠାରୁ ପତିବ୍ରତା ନାରୀ କିଏ? ଲକ୍ଷ୍ମୀ ନିଜ କଥା କହୁଥାନ୍ତି, ପାର୍ବତୀ ନିଜ କଥା କହୁଥାନ୍ତି ଏବଂ ସରସ୍ୱତୀ ମଧ୍ୟ ଏଭଳି ବିଷୟରେ, ଏଭଳି ତର୍କ ବିତର୍କରେ ଭାଗ ନେଉଥାନ୍ତି। ତାଙ୍କ ପାଖରେ ହଠାତ୍ ପହଞ୍ଚିଗଲେ ମହର୍ଷି ନାରଦ। ତିନି ଦେବୀଙ୍କୁ ପ୍ରଣାମ ଜଣାଇ କହିଲେ, ହେ ଦେବୀ, ଆପଣମାନେ ପରସ୍ପର ମଧ୍ୟରେ ଯେଉଁ ଆଲୋଚନା କରୁଥିଲେ, ଏଥିରେ ମୁଁ କିଞ୍ଚିତ ଭାଗ ଶୁଣିପାରିଛି। ମହାଲକ୍ଷ୍ମୀ କହିଲେ, ଦେବର୍ଷି ନାରଦ, ଆପଣ କିଞ୍ଚିତ ଭାଗ ଯେଉଁ ଶୁଣିଥିଲେ, ଏହାର ପୂର୍ଣ୍ଣ ଭାଗ ହେଉଛି ଆମେ ପରସ୍ପର ଆଲୋଚନା କରୁଥିଲୁ କି ଆମ ଛଡ଼ା ସଂସାରରେ ଆଉ କେହି ପବିତ୍ରତା ନାରୀ ନାହିଁ ବୋଲି। ମହର୍ଷି ନାରଦ କହିଲେ, ଏକଥା ଠିକ୍ କି ଆପଣମାନେ ହେଉଛନ୍ତି ସଂସାରରେ ସବୁଠାରୁ ଶ୍ରେଷ୍ଠ ପତିବ୍ରତା ନାରୀ। କିନ୍ତୁ ଯଦି କ୍ଷମା କରିବେ, ଗୋଟିଏ କଥା ମୁଁ ନିଶ୍ଚିତ କହିବି କି ଅତ୍ରି ଋଷିଙ୍କର ପତ୍ନୀ ଦେବୀ ଅନୁସୟା ହେଉଛନ୍ତି ଏମିତି ଜଣେ ପତିବ୍ରତା ନାରୀ କି ସଂସାରରେ ବୋଧେ ତାଙ୍କଠାରୁ ଶ୍ରେଷ୍ଠ ପତିବ୍ରତା ନାରୀ ଆଉ କେହି ନଥିବେ। ଏକଥା ଶୁଣି ହଠାତ୍ ଚିନ୍ତିତ ହୋଇଗଲେ ମା ଲକ୍ଷ୍ମୀ, ମା ପାର୍ବତୀ ଏବଂ ମା ସରସ୍ୱତୀ। ତାପରେ କିଛି ସମୟ ପରେ ଲକ୍ଷ୍ମୀ କହିଲେ, ଯଦି ଦେବର୍ଷି ନାରଦ ଆପଣ ଏକଥା କହୁଛନ୍ତି, ତାହେଲେ ଆମକୁ ତାଙ୍କୁ ପରୀକ୍ଷା କରିବାକୁ ପଡ଼ିବ ଏବଂ ପରୀକ୍ଷା କରିବା ପରେ ହିଁ ଆମେ ଜାଣିପାରିବୁ ଯେ ପତିବ୍ରତା ନାରୀ ହିସାବରେ ଅନୁସୟାଙ୍କର କେତେ ସାମର୍ଥ୍ୟ ରହିଛି। ନାରାୟଣ ନାରାୟଣ କହି ସେଠାରୁ ବିଦାୟ ନେଇଗଲେ ମହର୍ଷି ନାରଦ ଏବଂ ତିନିହେଁ ପହଞ୍ଚିଗଲେ ତିନି ଜଣଙ୍କ ପାଖରେ। ଲକ୍ଷ୍ମୀ ବିଷ୍ଣୁଙ୍କୁ ଏ ସମସ୍ତ ପ୍ରସଙ୍ଗରେ କହି ତାଙ୍କୁ ଆଉ ରଖେଇ ବସେଇ ଦେଲେନି। ପାର୍ବତୀ ମଧ୍ୟ ଶିବଙ୍କୁ ଏଭଳି ଅନୁରୋଧ କଲେ। ଦେବୀ ସରସ୍ୱତୀ ମଧ୍ୟ ବ୍ରହ୍ମାଙ୍କୁ ଏ ବିଷୟରେ ମୁଣ୍ଡ ପୁରେଇବା ପାଇଁ ବାଧ୍ୟ କଲେ। ତିନି ଜଣଙ୍କର ଜିଦ୍ ଥିଲା କି ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ହିଁ ପରୀକ୍ଷା କରି କୁହନ୍ତୁ, ଦେବୀ ଅନୁସୟା ପତିବ୍ରତା ଶ୍ରେଷ୍ଠ ନା ସେମାନେ ଶ୍ରେଷ୍ଠ। ସଙ୍କଟରେ ପଡ଼ିଗଲେ ତିନି ଭଗବାନ। ତ୍ରିଦେବଙ୍କର ଏକ ବୈଠକ ହେଲା। ଏଥିରେ ଦେବର୍ଷି ବ୍ରହ୍ମା ମହାଦେବଙ୍କୁ କହିଲେ, ହେ ଦେବଦେବ ମହାଦେବ, ଆପଣ ହିଁ ଉପାୟ କରନ୍ତୁ କେମିତି ଦେବୀ ଅନୁସୟାଙ୍କୁ ପରୀକ୍ଷା କରାଯିବ। ଚିନ୍ତା କଲା ପରେ ମହାଦେବ କହିଲେ, ଆମେ ଅତ୍ରି ଋଷିଙ୍କର ଆଶ୍ରମକୁ ଯିବା, ଅନୁସୟାଙ୍କୁ ଭେଟିବା ଏବଂ ସେଠାରେ ହିଁ ପ୍ରମାଣିତ ହୋଇପାରିବ ସେ କେତେ ପତିବ୍ରତା ନାରୀ। ବିଷ୍ଣୁ କହିଲେ, ତାହେଲେ ଆମେ ତାଙ୍କ ପାଖକୁ କେଉଁ ବେଶରେ ଯିବା? ବ୍ରହ୍ମା କହିଲେ, ଆମେ କାଶୀର ମହର୍ଷିମାନଙ୍କର ବେଶରେ ପହଞ୍ଚିବା ଅତ୍ରି ଆଶ୍ରମରେ। ସେଇଠୁ ତିନି ଦେବ କାଶୀ ନଗରୀର ବିଦ୍ୱାନମାନଙ୍କ ଭଳି, ମହର୍ଷିମାନଙ୍କ ଭଳି ଏକ ବେଶ ଧାରଣ କରି ପହଞ୍ଚିଲେ ଅତ୍ରିଙ୍କ ଆଶ୍ରମରେ। ସେତେବେଳକୁ ଅତ୍ରି ମହାମୁନି ଧ୍ୟାନ ଯୋଗରେ ବସିଥାନ୍ତି। ଆଶ୍ରମର ଏକ ଶିଷ୍ୟ ଆସି ଏହି ତିନି ମହର୍ଷିଙ୍କୁ ହାତ ଯୋଡ଼ି ପ୍ରଣାମ କରି କହିଲା, ହେ ଋଷିଗଣ, ଆପଣମାନେ ଆଶ୍ରମ ଆସିଛନ୍ତି, ଏଠାରେ କିଛି ସମୟ ବିଶ୍ରାମ କରନ୍ତୁ। ତିନି ଦେବ କହିଲେ, ଆମେ ଅତ୍ରିମୁନିଙ୍କୁ ଭେଟିବା ପାଇଁ ଆସିଛୁ ଏବଂ ତାଙ୍କର ପତ୍ନୀ ସମ୍ବନ୍ଧରେ ଆମେ ବହୁ ପ୍ରଶଂସା ଶୁଣିଛୁ। ଦେବୀ ଅନୁସୟାଙ୍କୁ ମଧ୍ୟ ଆମେ ସାକ୍ଷାତ କରିବୁ। ଶିଷ୍ୟ ଜଣକ କହିଲେ, ଅତ୍ରିମୁନି ତ ଯୋଗ ନିଦ୍ରାରେ ଅଛନ୍ତି, ତେଣୁ ଆପଣ ଦେବୀ ଅନୁସୟାଙ୍କୁ ନିଶ୍ଚିତ ମାତ୍ରାରେ ଭେଟିପାରିବେ। ଏବଂ ତୁରନ୍ତ ଯାଇ ଦେବୀ ଅନୁସୟାଙ୍କୁ ଖବର ଦେଲେ। ଖବର ପାଇ ଅନୁସୟା ସେଠାରେ ପହଞ୍ଚି ମହର୍ଷିମାନଙ୍କୁ ପ୍ରଣାମ ଜଣାଇ ସସମ୍ମାନେ ଆଶ୍ରମ ଭିତରକୁ ଘେନିଗଲେ ଏବଂ କହିଲେ, ଆପଣମାନେ ଏଠାରେ ବିଶ୍ରାମ କରନ୍ତୁ, ଏବଂ କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି। ତେବେ ଆଶ୍ରମକୁ ଯିବା ପୂର୍ବରୁ ତିନି ଦେବ କିଛି ପଥର, କିଛି ବାଲି, କିଛି ଶୁଖିଲା ପତ୍ର ଏବଂ କିଛି ଗଛ ଡାଳ ନିଜର ଗାମୁଛାରେ ବାନ୍ଧି ପହଞ୍ଚିଥାନ୍ତି। ଆଶ୍ରମ ଭିତରକୁ ଗଲା ପରେ ତିନି ଦେବ କହିଲେ, ହେ ଦେବୀ ଅନୁସୟା, ଆମେ ଶୁଣିଛୁ ଆପଣଙ୍କ ଆଶ୍ରମର ଦ୍ୱାରକୁ ଯେ କେହି ଆସେ ସେ ଖାଲି ପେଟରେ ଫେରେ ନାହିଁ। ଦେବତା ହୁଅନ୍ତୁ, ଗନ୍ଧର୍ବ ହୁଅନ୍ତୁ, କିନ୍ନର ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ଯେ କେହି ବି ଆପଣଙ୍କ ଆଶ୍ରମକୁ ଆସେ ଖାଲି ପେଟରେ ଫେରେ ନାହିଁ, ଭୋଜନ କରି ନିଶ୍ଚିତ ଫେରେ। ଆମକୁ ମଧ୍ୟ ଅତ୍ୟନ୍ତ ଭୋକ କଲାଣି, ତେଣୁ ଆପଣ ଆମ ପାଇଁ ଭୋଜନର ବ୍ୟବସ୍ଥା କରନ୍ତୁ। ଅନୁସୟା କହିଲେ, ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଭୋଜନ ବ୍ୟବସ୍ଥା ନିଶ୍ଚିତ କରେଇବି। କିନ୍ତୁ ତା ପୂର୍ବରୁ କୁହନ୍ତୁ, ଆପଣମାନେ କ'ଣ ଭୋଜନ କରିବାକୁ ଚାହାନ୍ତି? ଆପଣ ଯେଉଁ ହିସାବରେ କହିବେ, ମୁଁ ସେହି ହିସାବରେ ଆପଣମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିବି। ତିନି ଋଷି ହଠାତ୍ ଅଗତ୍ୟା ତାଙ୍କୁ ସାଙ୍ଗରେ ନେଇଥିବା ଶୁଖିଲା କାଠ, ବାଲି, ପଥର ଏବଂ ଶୁଖିଲା ପତ୍ର ଦେଇ କହିଲେ, ଦେବୀ ଅନୁସୟା, ଆମେମାନେ ଯେଉଁଠି ଭୋଜନ କରୁ ତାଙ୍କୁ ନିଜ ଭୋଜନ କରୁଥିବା ଅନୁସାରେ ସାମଗ୍ରୀ ଯୋଗାଇ ଦେଉ। ଆପଣଙ୍କୁ ମଧ୍ୟ ଆମେ ଏହି ସାମଗ୍ରୀ ଯୋଗାଉଛୁ। ଏହାକୁ ରଖି ଆପଣ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରନ୍ତୁ ଏବଂ ଆମେ ଏହି ଭୋଜନ ହିଁ ଗ୍ରହଣ କରିବୁ। ଏସବୁ ସାମଗ୍ରୀକୁ ଦେଖି ଚିନ୍ତାରେ ପଡ଼ିଗଲେ ଅନୁସୟା। ତଥାପି କିଛି ନ କହି ଏସବୁ ବାଲି, ପଥର, ଶୁଖିଲା ପତ୍ର, ଗଛ ଡାଳକୁ ଧରି ପହଞ୍ଚିଲେ ରୋଷେଇ ସ୍ଥାନରେ। ଏକ ପାତ୍ରରେ ଏସବୁକୁ ରଖି ପରମେଶ୍ୱରଙ୍କୁ ଆରାଧନା କରିବାକୁ ଲାଗିଲେ ଏବଂ କହିଲେ, ହେ ପରମେଶ୍ୱର, ମୁଁ ଜାଣିସାରିଲିଣି କି ଦେବର୍ଷି ବ୍ରହ୍ମା ଏବଂ ସ୍ୱୟଂ ଭଗବାନ ବିଷ୍ଣୁ ଦେବଦେବ ମହାଦେବ ମୋତେ ପରୀକ୍ଷା କରିବା ପାଇଁ ମୋର ଆଶ୍ରମକୁ ଆସିଛନ୍ତି। କିନ୍ତୁ ଯେଉଁ ପରୀକ୍ଷା କରୁଛନ୍ତି, ଏଥିରେ ମୁଁ ଉତ୍ତୀର୍ଣ୍ଣ ହୋଇପାରିବି କି ନାହିଁ ସନ୍ଦେହ। ଏବେ ମୋର ଭାଗ୍ୟ ଏବଂ ମୋର ସାମର୍ଥ୍ୟ ଆପଣଙ୍କ ଉପରେ, ଆପଣ ହିଁ ମୋତେ ରକ୍ଷା କରନ୍ତୁ। ଦେଖୁ ଦେଖୁ ଏହି ସମଗ୍ର ସାମଗ୍ରୀ ପାଲଟିଗଲା ସୁନ୍ଦର ଭୋଜନରେ ଏବଂ ଏହି ଭୋଜନକୁ ଧରି ପହଞ୍ଚିଲେ ତିନି ଋଷିଙ୍କ ପାଖରେ ଅନୁସୟା। ଏତେ ସୁନ୍ଦର ଭୋଜନ ଦେଖି ଚକିତ ହୋଇଗଲେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ହଠାତ୍ ବିଷ୍ଣୁ କହିଲେ, ଦେବୀ ଅନୁସୟା, ଆମର ଆଉ ଏକ ସର୍ତ୍ତ ମଧ୍ୟ ରହିଛି। ଆପଣ ଆମକୁ ଭୋଜନ ଖୁଆଇବେ ଏବଂ ତାହା ବି ନିର୍ବସ୍ତ୍ର ହୋଇ। ଆପଣଙ୍କ ଶରୀରରେ ଗୋଟିଏ ବି ବସ୍ତ୍ର ରହିବ ନାହିଁ ଏବଂ ବିନା ବସ୍ତ୍ରରେ ଆପଣ ଆମକୁ ଭୋଜନ ଖୁଆଇଲେ ହିଁ ଆମେ ତୃପ୍ତ ହେବୁ। ଦ୍ୱିତୀୟବାର ଏଭଳି ପରୀକ୍ଷାର ସମ୍ମୁଖୀନ ହୋଇ ଅନୁସୟା କହିଲେ, ଟିକିଏ ଅପେକ୍ଷା କରନ୍ତୁ ଏବଂ ସିଧା ଆସି ପହଞ୍ଚିଲେ ଅତ୍ରିମୁନିଙ୍କ ପାଖରେ। ସେତେବେଳକୁ ଯୋଗ ନିଦ୍ରାରୁ ଫେରିଆସିଥାନ୍ତି ଅତ୍ରିମୁନି। ଅନୁସୟାଙ୍କର ଠାରୁ ସମସ୍ତ ବୃତ୍ତାନ୍ତ ଶୁଣି ଅତ୍ରିମୁନି କହିଲେ, ହେ ଦେବୀ ଅନୁସୟା, ସ୍ୱୟଂ ତ୍ରିଦେବ ତ ହେଉଛନ୍ତି ଆମର ପିତାମାତା। ତେଣୁ ସେ ଯେତେବେଳେ ଆମ ଘରକୁ ଆସିଛନ୍ତି, ଆମ ଆଶ୍ରମକୁ ଆସିଛନ୍ତି, ଆମେ ହେଲୁ ତାଙ୍କର ସନ୍ତାନ। ତେଣୁ ପିତାମାତାଙ୍କ ଆଗରେ ସନ୍ତାନର ଲଜ୍ଜା କ'ଣ? ଦ୍ୱିତୀୟ କଥା ହେଲା, ସେମାନେ ଅତିଥି। ଅତିଥିଙ୍କୁ ସବୁମତେ ସମ୍ମାନ ପ୍ରଦାନ କରିବା ଏବଂ ଆନନ୍ଦ ପ୍ରଦାନ କରିବା ହେଉଛି ଆମର ଆଉ ଏକ ପରମ୍ପରା ବା ସଂସ୍କୃତିଗତ କର୍ତ୍ତବ୍ୟ। ଦେବୀ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ତାଙ୍କର ସବୁ ସର୍ତ୍ତରେ ରାଜି ହୋଇଯାଆନ୍ତୁ, କିନ୍ତୁ ଏହି କମଣ୍ଡଳୁଟି ନେଇଯାଆନ୍ତୁ। ଏଥିରୁ କିଛି ପାଣି ବାହାର କରି ଆପଣ ସେମାନେ ବସିଥିବା ଭୋଜନ ସ୍ଥାନରେ ପକାଇଦେବେ। ପତିଙ୍କ କଥା ଶୁଣି ଅନୁସୟା ନିର୍ଭୟରେ କମଣ୍ଡଳୁଟି ନେଇ ପହଞ୍ଚିଲେ ଏବଂ ତିନି ଦେବଙ୍କ ବସିବା ସ୍ଥାନରେ ଏହି କମଣ୍ଡଳରୁ କିଛି ପାଣି ନେଇ ଛିଞ୍ଚିଦେଲେ। ତିନି ଜଣ ଦେବ ହଠାତ୍ ସୁନ୍ଦର ଶିଶୁରେ, କଅଁଳା ଶିଶୁରେ, ଜନ୍ମିତ ଶିଶୁରେ ପରିଣତ ହୋଇଗଲେ ଏବଂ ଏହା ପରେ ପରେ ଅନୁସୟା ଏହି ତିନି ଜଣଙ୍କୁ ନିଜର ସ୍ତନ୍ୟପାନ କଲେ ଏବଂ ପରେ ପରେ ତାଙ୍କୁ ସୁନ୍ଦର ପୋଷାକରେ ସଜେଇ ତାଙ୍କୁ ଏକ ଖଟରେ ଶୁଆଇ ମଧ୍ୟ ଦେଲେ। ଏତିକି ବେଳକୁ ଅତ୍ରିମୁନି ଆସି ପହଞ୍ଚିଲେ ଏବଂ ଠିକ୍ ଅତ୍ରିମୁନି ଆସିବା ବେଳେ ତିନି ଦେବୀ ଏହି ପରୀକ୍ଷା ଦେଖୁଥାନ୍ତି। ସେମାନେ ମଧ୍ୟ ଏବେ ଚକିତ ହୋଇଗଲେ ଏବଂ ନିଜ ପତିଙ୍କୁ ଖୋଜିବା ପାଇଁ ଅନୁସୟାଙ୍କ ସାମ୍ନାରେ ପ୍ରକଟିତ ହେଲେ ଦେବୀ ସରସ୍ୱତୀ, ମା ଲକ୍ଷ୍ମୀ ଏବଂ ମା ପାର୍ବତୀ। ସେ କହିଲେ କି ଆମ୍ଭମାନଙ୍କର ପତି ଏହି ଆଶ୍ରମକୁ ଆସିଛନ୍ତି, ଆମେ ଆମମାନଙ୍କର ପତିଙ୍କୁ ନେଇଯିବାକୁ ଚାହୁଁଛୁ। ଦେବୀ ଅନୁସୟା କହିଲେ, ହେ ମାତେ, ମୋରି ଆଶ୍ରମକୁ କାଶୀନଗରର ତିନି ଜଣ ବିଦ୍ୱାନ ମହର୍ଷି ଆସିଥିଲେ। ମୁଁ ଏବେ ତାଙ୍କୁ ଖଟରେ ଶୁଆଇ ଦେଇଛି। ତେଣୁ ଯଦି ସେମାନେ ଆପଣଙ୍କର ପତି, ତାହେଲେ ଆପଣମାନେ ତାଙ୍କୁ ସସମ୍ମାନେ ନେଇଯାଇପାରନ୍ତି। ଲକ୍ଷ୍ମୀ, ପାର୍ବତୀ ଏବଂ ମା ସରସ୍ୱତୀ ଦେଖିଲେ କି ଯେଉଁ ତିନୋଟି ଶିଶୁ ଖଟରେ ଶୋଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ସମାନ। କୌଣସି ଶିଶୁ କୌଣସି ଶିଶୁଠାରୁ ଭିନ୍ନ ନୁହଁ। ସମସ୍ତେ ଦେଖିବାକୁ ଏକାପରି। ଚିନ୍ତାରେ ପଡ଼ିଗଲେ ତିନି ଦେବୀ। ସେହି ସମୟରେ ଉପସ୍ଥିତ ହେଲେ ନାରଦ ଦେବ। କହିଲେ, ଦେବୀମାନେ, ଆପଣମାନେ ନିଜ ନିଜ ପତିଙ୍କୁ ଠିକ୍ ଭାବରେ ବାଛି ନିଅନ୍ତୁ, ନଚେତ୍ ଯଦି ଜଣେ ପତ୍ନୀ ଆଗରେ ଅନ୍ୟ ପୁରୁଷ ପଡ଼ିଗଲା, ତାହେଲେ ଆପଣଙ୍କର ପବିତ୍ରତା ନଷ୍ଟ ହେବ। ଯଦି ଆପଣମାନେ ଅତ୍ୟନ୍ତ ପବିତ୍ରତା ନାରୀ, ଆପଣମାନେ ଯଦି ନିଜ ସ୍ୱାମୀଙ୍କୁ ସମ୍ପୂର୍ଣ୍ଣ ରୂପେ ନିଜର ସମର୍ପଣ ଭାବରେ ରଖିଛନ୍ତି, ତାହେଲେ ଆପଣ ନିଜ ସ୍ୱାମୀଙ୍କୁ ଜାଣିପାରିବେ। କିନ୍ତୁ ତାପରେ ବି ଦ୍ୱିଧାରେ ପଡ଼ିଗଲେ ତିନି ଦେବୀ ଏବଂ ନିଜ ଚିନ୍ତାଧାରାର ପ୍ରତିଫଳନ ପାଇଁ ସେମାନେ ଲଜ୍ଜିତ ମଧ୍ୟ ହେଲେ। ଅନୁସୟାଙ୍କର ଏକାନ୍ତ ପତିବ୍ରତା ତାଙ୍କୁ ବିମୋହିତ କରିଥିଲା। ତେଣୁ ସେମାନେ ଲଜ୍ଜିତ ହୋଇ କହିଲେ, ଦେବୀ ଅନୁସୟା, ଆପଣଙ୍କୁ ପରୀକ୍ଷା କରି ଆମେ ବଡ଼ ଭୁଲ କରିଛୁ। ଏଥିରେ ଆମ୍ଭର ସ୍ୱାମୀମାନଙ୍କର କୌଣସି ଦୋଷ ନାହିଁ। ଆମେ ହିଁ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଚେଷ୍ଟା କରିଥିଲୁ। ଏହାପରେ ପରେ ଅତ୍ରିମୁନିଙ୍କର ପୁନର୍ବାର ପାଣି ସିଞ୍ଚନରେ ନିଜ ସ୍ୱରୂପ ଫେରି ପାଇଲେ ତିନି ଦେବ, ଦେବର୍ଷି ବ୍ରହ୍ମା, ନାରାୟଣ, ବିଷ୍ଣୁ ଏବଂ ଦେବଦେବ ମହାଦେବ। ଏମାନେ ପତିବ୍ରତା ଅନୁସୟା ଦେବୀଙ୍କର କାର୍ଯ୍ୟରେ ଅତ୍ୟନ୍ତ ପ୍ରସନ୍ନ ହୋଇ କେଉଁ ବର ମାଗୁଛ ମାଗ ବୋଲି କହିଲେ। ଅନୁସୟା କହିଲେ, ହେ ତ୍ରିଦେବ, ଆପଣମାନେ ଯଦି ମୋର ପରୀକ୍ଷାରେ ପ୍ରଫୁଲ୍ଲିତ ଅଛନ୍ତି, ମୋ ଉପରେ ସନ୍ତୁଷ୍ଟ ଅଛନ୍ତି, ତାହେଲେ ମୋତେ ଏଇ ବର ଦିଅନ୍ତୁ କି ମୋର କୌଣସି ସନ୍ତାନ ନଥିଲେ ଆପଣ ତିନି ଜଣଙ୍କୁ ମୋ ସନ୍ତାନ ରୂପରେ ଦେଖିଥିଲି। ତେଣୁ ଆପଣମାନେ ତିନି ଜଣ ମୋରି ସନ୍ତାନ ରୂପରେ ହିଁ ଜନ୍ମ ନେବେ। ତଥାସ୍ତୁ କହି ତିନି ଦେବ ଅନ୍ତର୍ଧ୍ୟାନ ହୋଇଗଲେ। ଏହା ପରେ ପରେ ଚନ୍ଦ୍ରମା ରୂପରେ ଦେବର୍ଷି ବ୍ରହ୍ମା, ଦତ୍ତାତ୍ରେୟ ରୂପରେ ଭଗବାନ ବିଷ୍ଣୁ ଏବଂ ଦୁର୍ବାସା ଋଷିଙ୍କ ରୂପରେ ଦେବଦେବ ମହାଦେବ ହିଁ ଅନୁସୟାଙ୍କ ଗର୍ଭରୁ ଜନ୍ମ ନେଲେ। ଦର୍ଶକ ବନ୍ଧୁ, ଏ କାହାଣୀଟି କେମିତି ଲାଗିଲା, ଏ ଉପାଖ୍ୟାନଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଲେଖନ୍ତୁ ଜୟ ତ୍ରିଦେବ।